ଇଏ ଗୋଟେ ଗଣେଶ ପୂଜାର ତାଙ୍କର ମାନେ ତାଙ୍କର ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛି, ତାଙ୍କର ଅଭିଭାବକମାନେ ଅଛନ୍ତି, ଇଏ ତାଙ୍କୁ ପୁରା ସୋର୍ଡ଼ ଗୋଟେ ଧରି ଆତଙ୍କ ପୁରା ମଚେଇବା ପାଇଁ, ନିଜକୁ ଗୋଟେ ବହୁତ ଗୁଣ୍ଡା ବୋଲି ସେ ପ୍ରୁଭ୍ କରିବା ପାଇଁ ତାଙ୍କ ଉପରେ ଆଟାକ୍ କରିଥିଲା। ତାଙ୍କ ପାଖରୁ ଗୋଟେ ଚେନ୍ ଏବଂ 18,000 ଟଙ୍କା ମଧ୍ୟ ଲୁଟି ନେଇଥିଲା।
ବଡ଼ଗଡ଼ ଥାନା ଅଣ୍ଡରରୁ ଗୋଟେ ଭିଡ଼ିଓ ଭାଇରାଲ ହେବା, ଗୋଟେ ଯୁବକ ହାତରେ କଟୁରୀ ଧରିକି ଗୋଟେ ଆତଙ୍କ ଖେଳାଉଥିଲା। ଘଟଣାଟି କ'ଣ? ସେ ଘଟଣାର କ'ଣ ଡେଭଲପମେଣ୍ଟ?
କାଲି ଡେଡ୍ ପାର୍ଟ ଅଫ୍ ନାଇଟ୍ରେ ଆମର ଯେଉଁ ଚିଣ୍ଟୁ ଓରଫ ରାକେଶ ମହାନ୍ତି ବୋଲି ଗୋଟେ ପିଲା ଏବଂ ତାର ସହଯୋଗୀ କ୍ୟାରେମ୍ ଫିଲ୍ଡରେ ଆମର ଯେଉଁ ଗଣେଶ ପୂଜା ହେଉଥିଲା, ଗଣେଶ ମଣ୍ଡପ, ସେଠି ଦୁଇଟା ଗଣେଶ ପୂଜା ହେଉଥିଲା। ଇଏ ଗୋଟେ ଗଣେଶ ପୂଜାର ତାଙ୍କର ମାନେ ତାଙ୍କର ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛି, ତାଙ୍କର ଅଭିଭାବକମାନେ ଅଛନ୍ତି, ଇଏ ତାଙ୍କୁ ପୁରା ସୋର୍ଡ଼ ଗୋଟେ ଧରି ଆତଙ୍କ ପୁରା ମଚେଇବା ପାଇଁ, ନିଜକୁ ଗୋଟେ ବହୁତ ଗୁଣ୍ଡା ବୋଲି ସେ ପ୍ରୁଭ୍ କରିବା ପାଇଁ ତାଙ୍କ ଉପରେ ଆଟାକ୍ କରିଥିଲା। ତାଙ୍କ ପାଖରୁ ଗୋଟେ ଚେନ୍ ଏବଂ 18,000 ଟଙ୍କା ମଧ୍ୟ ଲୁଟି ନେଇଥିଲା ଏବଂ ସେମାନଙ୍କୁ ପୁରା ମାରଧର କରିଥିଲା। ଏ ସଂକ୍ରାନ୍ତରେ ଆମେ ବଡ଼ଗଡ଼ ଥାନାରେ କାଲି ରେଡ଼୍ କରାହେଇ ଏଇ ଯେଉଁ ଏକ୍ୟୁଜ୍ ଯିଏ ରାକେଶ ମହାନ୍ତି, ଚିଣ୍ଟୁ ମହାନ୍ତି, ତାକୁ ଆରେଷ୍ଟ କରାଯାଇଛି ଏବଂ ତାକୁ ଆମେ ଏବେ ଫଲୋଅପ୍ ଆକ୍ସନ୍ କରିବୁ। ଆଉ ଆପଣଙ୍କ ଜରିଆରେ ଆମେ ମଧ୍ୟ ଏ ବାବଦରେ ସୂଚେଇ ଦେବା ପାଇଁ ଚାହୁଁ, ଆମର CP DCPଙ୍କର ଯାହା ଇନଷ୍ଟ୍ରକ୍ସନ୍ ଅଛି, we are very callous against rowdyism. କୌଣସି ପ୍ରକାର ଆମେ ପୂଜା ପାର୍ବଣ ଯେହେତୁ ଏଠି ଗୋଟେ ଇନଫ୍ଲକ୍ସ ଅଫ୍ ପିପୁଲ୍ ହେଉଛନ୍ତି ଭୁବନେଶ୍ୱରକୁ, ପୂଜାରେ ସେ ତାଙ୍କର ମଜା ନେବା ପାଇଁ ଚାହୁଁଛନ୍ତି, ସେଥିରେ ଯଦି କେହି ରାଉଡ଼ିଜିମ୍ ବା ଗୁଣ୍ଡାଗର୍ଦି କରେ, ତାକୁ କୌଣସି ଜିରୋ ଟଲରାନ୍ସ ପୁରା ଆମର ଅଛି ଟୁୱାର୍ଡ଼ସ୍ ରାଉଡ଼ିଜିମ୍। ତାକୁ କୌଣସି ପ୍ରକାର ଆମେ ସାଲିସ କରିବୁ ନାହିଁ। ତାଙ୍କୁ ଆମେ ଆରେଷ୍ଟ କରିବୁ, NSରେ ବୁକ୍ କରିବୁ ଏବଂ ଆଉ ସେମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ଆମେ ଗ୍ରହଣ କରିବୁ। ଯେମିତି ଏଇ ଯେଉଁ ଚିଣ୍ଟୁ ଯିଏ, ସେ ତ ଆଗରୁ ତା ନାଁରେ ବହୁତ କେସ୍ ଥିଲା ଏବଂ NSA ମଧ୍ୟ ବୁକ୍ କରିଥିଲୁ ଏବଂ ତାର ଯେଉଁ ସହଯୋଗୀ ଅଛନ୍ତି, ଆମେ ଆଜି ତାକୁ ଆରେଷ୍ଟ କରି ତାଙ୍କୁ ମଧ୍ୟ NSରେ ବୁକ୍ କରିମୁ ଏବଂ ସମସ୍ତ ପ୍ରକାର ଗୁଣ୍ଡାଗର୍ଦିକୁ କୌଣସି ମାନେ ଆମେ ଦୃଢ଼ ହସ୍ତରେ ଦମନ କରିବୁ। ତା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆଉ ତେଣୁ ଭୁବନେଶ୍ୱର
ବିବାଦ କ'ଣ? ଇଏ ପ୍ରକୃତରେ ବିବାଦ କାହିଁକି ହେଲା?
ଇଏ ବିବାଦ ଇଏ ତାଙ୍କ ଭିତରେ ବିବାଦ ହେଉଛି ତାଙ୍କର ଛୋଟିଆ ଛୋଟିଆ ଜିନିଷ ପାଇଁ। କିନ୍ତୁ ଇଏ ଯାହା କରିଛି, ଇଏ ବିବାଦରୁ କିଛି ସୃଷ୍ଟି କରିନାହିଁ। ନିଜକୁ ଗୋଟେ ବଡ଼ ଗୁଣ୍ଡା ବୋଲି ପ୍ରୋଜେକ୍ଟ କରିବା ପାଇଁ ଇଏ ଚାହୁଁଛି, ଯେଉଁଟାକି ସେଟା ଭୁବନେଶ୍ୱର ପୋଲିସ ଏଟା କରେଇଦେବ ନାହିଁ। ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେମାନେ IIC ପାଖକୁ ଯାଆନ୍ତୁ, ମୋର ଅଫିସ୍ ACP office ଆସନ୍ତୁ କିମ୍ବା DCPଙ୍କ ପାଖକୁ ଯାଆନ୍ତୁ। ବହୁତ ଆମର ଫୋରମ୍ ଅଛି ତାଙ୍କର ଗ୍ରିଭାନ୍ସକୁ ସେମାନେ ଭେଣ୍ଟିଲେଟ୍ କରିବା ପାଇଁ। କିନ୍ତୁ ଯେହେତୁ ସେମାନେ ଗୁଣ୍ଡାଗର୍ଦି କରିଛନ୍ତି, ଆମେ କୌଣସି ପ୍ରକାର ଏଥିରେ ସାଲିସ କରିବୁ ନାହିଁ ଏବଂ ତାଙ୍କୁ ଦୃଢ଼ ହସ୍ତରେ ଦମନ କରିବୁ ଏବଂ ତାଙ୍କୁ ଆଜି ଆରେଷ୍ଟ କରିଛୁ ଏବଂ ତାର ସହଯୋଗୀ ମଧ୍ୟ ଆରେଷ୍ଟ କରିବୁ, NSରେ ବୁକ୍ କରିବୁ।
କେତେ ଜଣ ସହଯୋଗୀ ଥିଲେ ସାର୍?
ତାଙ୍କର ଆଉ ଦୁଇ ତିନି ଜଣ ସହଯୋଗୀ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ କି ଏସବୁ ଏଇ ଯେଉଁ ପୂଜା ପାର୍ବଣରେ ଧମକେଇକି ଆଉ ଏଇଭଳିଆ ତାଙ୍କର ନାଁକୁ ସେମାନେ ପ୍ରୋଜେକ୍ଟ କରିବେ, ସେଟା ଆମେ କରାଇବାକୁ ଦେବୁ ନାହିଁ।
ଆଗକୁ ଦୁର୍ଗା ପୂଜା ମଧ୍ୟ ଆସୁଛି।
ଦୁର୍ଗା ପୂଜା, ସବୁ ପୂଜା, ଇଏ ଦୁର୍ଗା ପୂଜା ଆମ ପାଇଁ ସେ ଆମେ ଯେତେବେଳେ କୌଣସି ଗୁଣ୍ଡାଗର୍ଦି ହେବ, ଆମେ ସେଟାକୁ ନେବୁ ଯେ ଏଟା this is the challenge to the police, କୌଣସି ଲୋକଙ୍କୁ ନୁହେଁ। ଆମ ସହିତ ସେମାନେ ଚ୍ୟାଲେଞ୍ଜ କଲେ ବୋଲି ଆମେ ଏଟାକୁ ନେବୁ ଏବଂ ଦୃଢ଼ ହସ୍ତରେ ତାକୁ ଦମନ କରିବୁ। ତାର ପରମିସେବୁଲ୍ ଲେନ୍ଥରୁ ଗୋଟେ ସୋର୍ଡ଼ ସେମାନେ ବୁଲଉଥିଲେ, ତାର ଆର୍ମସ୍ ଆକ୍ଟର ପରଭ୍ୟୁ ଭିତରେ ଯେହେତୁ ସେ ଆସୁଛି, ତେଣୁ ଆମେ ଆର୍ମସ୍ ଆକ୍ଟ ଲଗେଇଛୁ ଏବଂ ଆମର ରବରି ଲଗେଇଛୁ। ସବୁ ପ୍ରକାର ଦଫା ଆମେ ଲଗେଇକି ତାକୁ ଫରୱାର୍ଡ଼ କରିବୁ ଏବଂ କୌଣସି ପ୍ରକାର ତା ସହିତ ସାଲିସ ଆମେ କରିବୁ ନାହିଁ ଗୁଣ୍ଡାଗର୍ଦି ପାଇଁ।
ଏମାନେ ଯାଉଛନ୍ତି ବାରମ୍ବାର, ପୁଣି ଆସି ପୁଣି ସେ ଗୁଣ୍ଡାଗିରି କରୁଛନ୍ତି।
ସେ କ୍ରିମିନାଲକୁ ଆମେ ଆ ପରେ କ'ଣ କରିବୁ? ଏଇ ଯେଉଁ ପୂଜାରେ ଅଛି, ଇଏ ତ NSରେ ଯାଇଥିଲା। ଇଏ ବାରମ୍ବାର ଆଗରୁ ଯେଉଁଟା କହୁଛନ୍ତି ଆପଣ, ଆଗରୁ କେସ୍ ହେଇଥିଲା, ଯାଉଛନ୍ତି ଏବଂ ସେମାନେ ବେଲ୍ ଆସୁଛନ୍ତି, ସେଟା ତ ହେବ ନିଶ୍ଚିତ। ଆମର ଯାହା ଗୋଟେ ଲର ପରଭ୍ୟୁ ଭିତରେ ଅଛି, ଆଉ ଆମେ ତ ଜୁଡ଼ିସିଆରୀ ନୁହେଁ, ଆମର କାମ ହେଲା ଏକ୍ଜିକ୍ୟୁଟିଭ୍। ଆମେ ତାକୁ ଆରେଷ୍ଟ କରିମୁ, ତାଙ୍କୁ କୋର୍ଟରେ ହେଉଛି ତାକୁ ଆମେ ପ୍ରଡ୍ୟୁସ୍ କରିବୁ। ତେଣୁ ଯାହା ତାଙ୍କର ଗୋଟେ ଯେମିତି ଅଛି କୋର୍ଟରେ ତାର ପ୍ରୋସିଡ଼ିଓର, ସେମାନେ ଫଲୋ କରିକି ବେଲ୍ ଦେଉଛନ୍ତି। ତା ମାନେ ନୁହେଁ ଯେ ସେ ବେଲ୍ କରିଦେଲା ପରେ ଆମେ ତାଙ୍କୁ କିଛି କରିପାରିବୁନି। ଆମେ ଡିଫରେଣ୍ଟ ଟାଇପ୍ ଅଫ୍ କେସେସ୍ ତାଙ୍କ ନାଁରେ କରିକି ଆଉ କୌଣସି ପ୍ରକାର ଆମେ ସାଲିସ ନ କରିକି ତାଙ୍କୁ ଆମେ ଫରୱାର୍ଡ଼ କରିବୁ, ପୁଣି ଧରିବୁ। ସେ ଯେତେ ପ୍ରକାର ଚାହିଁଲେ ମଧ୍ୟ ଏ ପୂଜାରେ ସେମାନେ କୌଣସି ପ୍ରକାର ଜନସାଧାରଣଙ୍କର ବିପତ୍ତି ସେମାନେ କରିପାରିବେ ନାହିଁ।